ତୁଳା ରାଶି ହେଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? କେବେ ସୁଖ ମିଳିବ? କେବେ ଆପଣଙ୍କ ଭାଗ୍ୟୋଦୟ ହେବ? ଏବଂ କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ ଆପଣ ଯାହା ଚାହିଁଥାନ୍ତି ତାହା ପାଇପାରିନଥାନ୍ତି? ସବୁବେଳେ ମନ ଅଶାନ୍ତି କାହିଁକି ରହୁଛି? ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, ତଥାପି ଆପଣଙ୍କର ହେବାକୁ ଯାଉଥିବା କାମରେ ବିଳମ୍ବ, ଯିବା ଜାଗାରେ ହତାଶ ହେଇକି ଖାଲି ହାତରେ ଫେରିବାକୁ ପଡ଼ିଥାଏ କାହିଁକି? ତୁଳା ରାଶି ଦେଖନ୍ତୁ, ଶନିଦେବ ପଞ୍ଚମ ଘରେ ରହିଛନ୍ତି। ପଞ୍ଚମ ଘରର ସ୍ୱାମୀ ହେଇ ପଞ୍ଚମ ଘରେ ରହିବା ବହୁତ ବଢ଼ିଆ ରହିଛି। ଶନିଦେବ ପଞ୍ଚମ ଘରେ ରହି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ମଧ୍ୟ, ଯେଉଁମାନେ ଟିଚର ଲେକ୍ଚର ହେଇଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପଞ୍ଚମ ଘରେ ରହି ଶନିଦେବ ଆପଣ ଯାହା ଚାହିଁ ବି ନଥିବେ ଆପଣଙ୍କ ଭାଗ୍ୟରେ ସେସବୁ ଲେଖିଦେବେ ଶନିଦେବ। ବହୁତ ବଢ଼ିଆ ରହିଛି। ଆପଣଙ୍କର ବିଦ୍ୟାଜନିତ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଏବଂ ଦେଖନ୍ତୁ, ଗୁରୁ ସପ୍ତମ ଘରେ ରହିଛନ୍ତି। ତ ଗୁରୁ ସପ୍ତମ ଘରେ ରହିବା କ'ଣ ହୋଇଥାଏ ନା, ବୈବାହିକ ଜୀବନରେ ଆପଣଙ୍କୁ ଟିକେ ଅସନ୍ତୋଷ, କଷ୍ଟ, ସନ୍ଦେହ, କଳି ଝଗଡ଼ା, ଘର ପରିବାର ଲୋକକୁ ନେଇ କଳି ଝଗଡ଼ା ଏସବୁ ଦେଖାଦେଇଥିବ। କାରଣ ସପ୍ତମ ଘରେ ଗୁରୁ ବକ୍ରି ହେଇ ରହିବା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବା ଯୋଗୁଁ ଆପଣଙ୍କ ମନ ଅଶାନ୍ତି ଲାଗି ରହୁଛି। ଦେଖନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି, କିନ୍ତୁ ଘର ପରିବାରକୁ ନେଇ ଟିକେ ଅଶାନ୍ତି ହିଁ, କଳି ଝଗଡ଼ା ଏସବୁ ଲାଗି ରହୁଛି। ଏବଂ ଆଉ ଗୋଟେ କଥା, ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ିବା ଆପଣଙ୍କର ଭାଗ୍ୟ ତ ଭଲ ରହିଛି, ଟଙ୍କା ପଇସା ଆସୁଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଇଆଡ଼େ ବହୁତ ସାରା ରହୁଛି। ଦେଖନ୍ତୁ, ତୁଳା ରାଶି ହେଲେ କ'ଣ କରିବା ଉଚିତ ଏବଂ କ'ଣ ପ୍ରତିକାର କରିବା ଉଚିତ, ଯେଉଁଟାକି ଆପଣଙ୍କ ରାତାରାତି ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ, ତା ସହ ଆପଣ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତି କରିବେ। ଦେଖନ୍ତୁ, ତୁଳା ରାଶି ବୋଲେ ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ସବୁବେଳେ ଗୋଟେ ଭଲ ଡିସିସନ୍ ନିଅନ୍ତୁ, ଭଲ ବୁଝି ବିଚାରି କାମ କରନ୍ତୁ। ଏବଂ ଆପଣଙ୍କ ପାଖରେ ଗୋଟେ କମିଟା ରହିଲା, ବହୁତ ହଡ଼ବଡ଼େଇଥାନ୍ତି, ବହୁତ ସାଙ୍ଗେ ସାଙ୍ଗେ କିଛି ଭାବି ବି ନଥାନ୍ତି, ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଇଥାନ୍ତି, କ'ଣ କରିବି କ'ଣ ନାହିଁ ନ ଭାବିକି ଡିସିସନ୍ ନେବା, ଏଇଟା କେଉଁଠି ନା କେଉଁଠି ଆପଣଙ୍କୁ ବିପଦରେ ମଧ୍ୟ ପକାଇ ଦେଇଥାଏ। ଏବଂ ତୁଳା ରାଶି ହେଲେ ଲଭ୍ ରିଲେସନସିପ୍ରେ ଆପଣ ପ୍ରାୟ ଦେଖିବେ ଧୋକା ପାଇ ହିଁ ଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଏବଂ ଧୋକା ପାଇଲେ ମଧ୍ୟ ଆପଣଙ୍କୁ ହିଁ ବ୍ଲେମ୍ କରାଯାଇଥାଏ, ଏହା ମଧ୍ୟ ସତ୍ୟ ଅଟେ। ଏବଂ ତୁଳା ରାଶି ହେଲେ ଯଦି ଆପଣ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ଫିଲ୍ମ ଦୁନିଆରେ ଅଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 2024ରେ ଏହି ଯେଉଁ ଶନିଦେବ ପଞ୍ଚମ ଘରେ ରହିବା ଆପଣଙ୍କ ପାଇଁ ବେଷ୍ଟ ରହିଛି। ଏଥିରେ ଆପଣଙ୍କୁ ସକ୍ସେସ୍ ମିଳିପାରେ। ଦୁଃଖ କଷ୍ଟ ଆପଣଙ୍କର ଏତେ କିଛି ନାହିଁ। ଯେମିତି ମୁଁ କହିଲି, ଘର ପରିବାରରେ ହିଁ ଟିକିଏ କଳି ଝଗଡ଼ା ଅଶାନ୍ତି ଟିକେ ଲାଗିବା ଯୋଗୁଁ ଆପଣଙ୍କ ମନଟା ଅଶାନ୍ତି ରହୁଛି ଏବଂ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେଉଛି। ଟଙ୍କା ପଇସା ଆପଣ ନିଜ ପାଇଁ ହିଁ ଖର୍ଚ୍ଚ କରୁଛନ୍ତି। ଆପଣ ଭାବିକି ଦେଖନ୍ତୁ, ଗ୍ରହ ଗୁଡ଼ାକର ଗୋଚର ଅନୁସାରେ କହିବାକୁ ଗଲେ ଟଙ୍କା ପଇସା ଆପଣ ନିଜ ଉପରେ ହିଁ, ଅର୍ଥାତ୍ ଗାଡ଼ି ବାହନ କିଣିବା, ଘର ନିର୍ମାଣ କରିବା, ଏସବୁରେ ହିଁ ଆପଣଙ୍କ କାମରେ ହିଁ ଟଙ୍କା ପଇସାଟା ଖର୍ଚ୍ଚ ହେବାକୁ ଲାଗୁଛି। ଆଉ ଟିକେ ଆପଣଙ୍କ ଭାଗ୍ୟଟା ବଦଳାଇବାକୁ ହେଲେ କ'ଣ କରିବେ ନା, ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଯେଉଁ ଆପଣଙ୍କର ହେବାକୁ ଯାଉଥିବା କାମ ହେଉନାହିଁ କିମ୍ବା କାମ ଗଲେ ମଧ୍ୟ ହତାଶ ହେଇକି ଖାଲି ହାତରେ ଯେଉଁ ଫେରିବାକୁ ପଡ଼ୁଛି, ଆପଣ ଗଣେଶ ଭଗବାନଙ୍କର ପୂଜା କଲେ ଆପଣଙ୍କର ବାଧାବିଘ୍ନ ଯାହା ବି ଥିବ, ଯେଉଁ କାମରେ ବି ଆପଣଙ୍କର ଅଶୁଭ ନେଗେଟିଭ୍ ପ୍ରଭାବ ପଡ଼ୁଥିବ, ସେସବୁ ମଧ୍ୟ କଟିବାକୁ ଲାଗିବ। ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ମାତା ଲକ୍ଷ୍ମୀଙ୍କର ପୂଜା କେମିତି କରିବେ? ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ପୂଜା କରିବେ। ଆପଣ ବୈଭବ ଲକ୍ଷ୍ମୀ ମାତାଙ୍କର ପୂଜା କରିପାରନ୍ତି, ନଚେତ୍ ଏମିତି ହିଁ ନର୍ମାଲ ସମସ୍ତଙ୍କର ତ ମାତା ଲକ୍ଷ୍ମୀଙ୍କର ଫଟୋ ଥିବ। ମାତା ଲକ୍ଷ୍ମୀଙ୍କର ଫଟୋ ସାମ୍ନାରେ ଘିଅ ଦୀପ ଜାଳି ଫୁଲ ଫଳ ଭୋଗ ଲଗାଇ ଏବଂ ତା ସହ ମାତାଙ୍କର କିଛି ସ୍ତୁତି ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ କ୍ଷୀରି ଭୋଗ ଲଗାନ୍ତୁ। କ୍ଷୀରି ଭୋଗ ଲଗେଇବା ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେବେ, ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ। କ୍ଷୀରି ଭୋଗ ଅର୍ଥାତ୍ ଧଳା ମିଠା ଯାହା ବି, ଯଦି ଆପଣ କ୍ଷୀରି ଭୋଗ ଲଗେଇ ନ ପାରୁଛନ୍ତି ତ ଧଳା ମିଠା ମଧ୍ୟ ପ୍ରସାଦ ହିସାବରେ ଲଗେଇ ସପରିବାର ଏକତ୍ରିତ ରହି ସେହି ପ୍ରସାଦଟାକୁ ଗ୍ରହଣ କରନ୍ତୁ, ତେବେ ଯାଇକିନା ଆପଣଙ୍କ ଘରର କଳହ କ୍ଲେଶଟା ଦୂର ହେବ।
ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ତୁଳା ରାଶି ବାଲେ କେବେ ବି ଦୁଇ ନୌକାରେ ଗୋଡ଼ ଦେବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣ ବହୁତ ଜଲ୍ଦି ଆଟ୍ରାକ୍ଟ ହେଇଥାନ୍ତି। ଆପଣ କାହାକୁ ଉଲ୍ଟିକି ନ ଦେଖିଲେ ମଧ୍ୟ ଏମିତି ଲୋକ ଥାନ୍ତି ଆପଣଙ୍କ ପାଖକୁ ଆସି କଥାବାର୍ତ୍ତା ହେବା, ଆପଣଙ୍କ ମନକୁ ଖଣ୍ଡେଇ ଦେଇଥାନ୍ତି ଏବଂ ଆଟ୍ରାକ୍ଟ ହେଇଥାନ୍ତି। ତ ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ଆଗକୁ ଯାଇ ବିପଦରେ ମଧ୍ୟ ପକାଇ ଦେଇଥାଏ ଏବଂ ବ୍ଲେମ୍ ମଧ୍ୟ ହେବାକୁ ପଡ଼ିଥାଏ। ଏବଂ ଯାହା କହୁଛି ଆପଣ ବୁଝିପାରୁଥିବେ। ତ କେବେ ବି ଦୁଇ ନୌକାରେ ଗୋଡ଼ ଦେବାକୁ ଚେଷ୍ଟା କରନ୍ତୁନି। ଏବଂ ଶନିଦେବ ପଞ୍ଚମ ଘରେ ରହିବା କ'ଣ ହେବ ନା, ଆପଣଙ୍କ ମନ ମଧ୍ୟ ବହୁତ ଚଞ୍ଚଳ ହେବ। ନାଇଁ ମୁଁ ଇଆଡ଼େ ଫ୍ରେଣ୍ଡସିପ୍ କରିବି, ସିଆଡ଼େ ଫ୍ରେଣ୍ଡସିପ୍ କରିବି। ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆପଣ ସମୟ ମଧ୍ୟ ବିତାଉଥିବେ, ତ ସୋସିଆଲ ମିଡ଼ିଆରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, କାରଣ ଆଗକୁ ଯାଇ ଆପଣଙ୍କୁ ହିଁ ବିପଦରେ ପକାଇ ପାରନ୍ତି। ତେଣୁ ସାବଧାନ ହେଇକି ରହିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଲି କି କେଉଁ ମାମଲାରେ ଆପଣ ଟିକେ ସାବଧାନ ହେଇ ରହିବା ଉଚିତ ଏବଂ କେଉଁ କ୍ଷେତ୍ରରେ ଅଶାନ୍ତି ଯୋଗୁଁ କ'ଣ ପ୍ରତିକାର କରିବା ଉଚିତ। ତେଣୁ ଏହି ଭିଡ଼ିଓ ଯଦି ଦେଖୁଛନ୍ତି ତ ଭଲସେ ବୁଝିଯାଆନ୍ତୁ କି ଆପଣଙ୍କୁ କ'ଣ କରିବା ଉଚିତ। କାହିଁକି ସବୁ କଥା କହିଲି ନା, ଶନିଦେବ ପଞ୍ଚମ ଘରେ ରହିଛନ୍ତି ଏବଂ ନିଜ ଘରର ମାଲିକ ନିଜ ଘରେ ରହିଛନ୍ତି, ଅର୍ଥାତ୍ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶନିଦେବ। ଶନିଦେବ ପଞ୍ଚମ ଘରେ ରହି ଆପଣଙ୍କୁ ମାନେ ଆହୁରି ରୋମାଣ୍ଟିକ୍ ବନେଇବେ, ଆହୁରି ଆପଣଙ୍କ ମନ ଆଟ୍ରାକ୍ଟ ହେବ ମିଠାଳିଆ କଥା ପ୍ରତି, ଯିଏ ବି ଇମୋସନାଲ୍ କଥା କହୁଛନ୍ତି ତାଙ୍କ ପ୍ରତି। ଏଥିରେ କ'ଣ ହେବ ନା, ଆପଣଙ୍କର ହିଁ ଟଙ୍କା ପଇସା ଖର୍ଚ୍ଚ ହେବା ସହ ମନ ଏମିତି ଖର୍ଚ୍ଚ ହେବ ଯେ ଯେଉଁଟାକି ଆପଣ ପୁଣି ମାଗିଲେ ତ କେହି ରିଟର୍ଣ୍ଣ ତ ଦେବେନି, ପୁଣି ମନ ମଧ୍ୟ ଅଶାନ୍ତି ଲାଗିପାରେ ଆପଣଙ୍କୁ। ତୁଳା ରାଶି ବୋଲେ ଯେମିତି ମୁଁ ଆପଣଙ୍କୁ ପ୍ରତିକାର କହିଲି ସେ ଅନୁସାରେ ପ୍ରତିକାର କରନ୍ତୁ ଏବଂ ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଗାଡ଼ି ବାହନ ଟିକେ ଧୀରେ ସେ ଚଲାନ୍ତୁ ଏବଂ ଗାଡ଼ି ବାହନର ବହୁତ ସୌକିନ ଥାନ୍ତି। କାହା ରାଶିରେ କ'ଣ ଥାଏ ନଥାଏ, କିନ୍ତୁ ଆପଣଙ୍କ ରାଶିରେ ଗାଡ଼ି ବାହନ ବହୁତ ଥାଏ। ଯଦି ଆପଣ ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ହିଁ ଚାଲିବ। 2024ରେ ଆପଣଙ୍କର ଭାଗ୍ୟୋଦୟ ହେବ ଏବଂ ଭାଗ୍ୟୋଦୟ ଆପଣଙ୍କର ଶନିଦେବ ହିଁ କରିବେ। ଏବଂ ଆପଣ ଆହୁରି ଶନିଦେବଙ୍କ କୃପା ପାଇବାକୁ ହେଲେ ଶନିବାର କିଛି ଅସହାୟ ଲୋକଙ୍କୁ ଟଙ୍କା ପଇସା କିଛି ସାହାଯ୍ୟ କରନ୍ତୁ। ଏଥିରେ ଶନିଦେବ ପ୍ରସନ୍ନ ହେବେ ଏବଂ ଆହୁରି ଆପଣଙ୍କୁ ସବୁକିଛି ପ୍ରଦାନ କରିବାକୁ ଲାଗିବେ ଏବଂ ଆପଣଙ୍କର 10 ବର୍ଷ 20 ବର୍ଷର ପେଣ୍ଡିଂ କାମ ମଧ୍ୟ ହେବାକୁ ଲାଗିବ। ଯେବେ ଶନିଦେବ ପ୍ରସନ୍ନ ହେବେ, ଆପେ ଆପେ ଗୋଟେ ସାଇଡ଼ରୁ ସବୁ କାମ ବନିବାକୁ ଲାଗିବ, ଯେଉଁଟାକି ଆପଣ ଭୁଲି ବି ଯାଇଥିବେ ସେମିତିଆ କାମ ସବୁ ବନିବାକୁ ଲାଗିବ। ଏବଂ ଆଧ୍ୟାତ୍ମିକ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।